ତମେ ଘରେ କାହାକୁ କିଛି ବି କୁହ କି ମୋ ଏଗେନଷ୍ଟରେ ଯାଇକି ସେ ମାନିନୀ ଅପା ଆଗରେ କମ୍ପ୍ଲେନ୍ କର, ତାହେଲେ ମୁଁ ତମକୁ ଏ ଘରେ ଷ୍ଟ୍ରେଟ୍ ଜିଅନ୍ତା।
ଆପଣ ଆପେ ଜାଣିପାରିବେ ଯେ ମୁଁ ଆକାଂକ୍ଷାକୁ ଏଠିକି କ'ଣ ପାଇଁ ନେଇକି ଆସିଲି। ଖାଲି ଆପଣ କାହିଁକି, ସମସ୍ତେ ଜାଣିପାରିବେ ଯେ ମୁଁ କାହିଁକି ଏସବୁ କଲି। ତମେ ଚୁପ୍ ରୁହନି ଆକାଂକ୍ଷା, ଚୁପ୍ ରହି ଅନ୍ୟାୟକୁ ସହି ଯାଅନି। କେହି ତମର କିଛି ବି କ୍ଷତି କରିପାରିବେନି, ଟ୍ରଷ୍ଟ ମି।
ଭଲ ହେଲା, ଠିକ୍ ସମୟରେ ମୁଁ ବସିଗଲି, ନହେଲେ କ'ଣ ଯେ ହେଇଥାନ୍ତା ଗଡ୍ ନୋଜ୍। ଆରେ ନେହା, ଆରେ ଛାଡ଼ ନା, ତମେ ପୁଣି ଏଠି?
କାହିଁକି? ତମେ କୋଉ ନେହାକୁ ଅପେକ୍ଷା କରିଥିଲ କି?
ନେହା? କୋଉ ନେହା?
ମୁଁ କେମିତି ଜାଣିଲି? ତମେ ତ ଏବେ ନିଜେ କହିଲ ନା, ନେହା ଛାଡ଼ ନା।
ଓହ, ମୁଁ ସେମିତି କିଛି କହିଲି କି? ଆକ୍ଚୁଆଲି ମୋର କହିବାର ଅର୍ଥ ଥିଲା କି, wait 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 wait, I mean ତମକୁ ଆମ ଘର ଠିକଣାଟା କିଏ ଦେଲା? ଆଉ ତମେ ଆସିକି ଏମିତି ଆମ ଗାର୍ଡେନରେ ଆସିଲା ବେଳେ ତମକୁ କେହି ଦେଖିନାହାନ୍ତି ତ?
ଆରେ ବାବା, କୁଲ।
ଆସିବା ଆଗରୁ ମୋତେ ଗୋଟେ କଲ୍ ତ କରିପାରିଥାନ୍ତ ନା, କିଛି ନ ଜଣେଇକି ଏମିତି ଚାଲି ଆସିବାର ମାନେ କ'ଣ କହିଲ? I mean ମୋର କହିବାର ଅର୍ଥ ଥିଲା କି ଆମ ଘରେ ଟିକେ ପ୍ରପର୍ଟି ମ୍ୟାଟରକୁ ନେଇକି ଟେନସନ୍ ଚାଲିଛି ତ, ସେଥିପାଇଁ ମୁଁ ରିଲାକ୍ସ ହେବା ପାଇଁ ଗାର୍ଡେନକୁ ପଳେଇ ଆସିଲି। ଆଉ ମୁଁ ଯଦି ଜାଣିଥାନ୍ତି ତମର ଆସିବାର ଅଛି ବୋଲି, ମୁଁ ସେମିତି କିଛି ଗୋଟେ ଆରେଞ୍ଜମେଣ୍ଟ କରେଇଥାନ୍ତି। ବାଇ ଦ we, ତମକୁ ଆମ ଘର ଠିକଣା ଦେଲା କିଏ?
ସାମନ୍ତରାୟ ଫ୍ୟାମିଲି ହେଉଛି ଏ ସହରର ଗୋଟେ ଫେମସ୍ ଫ୍ୟାମିଲି, ଆଉ ୟାର ଆଡ୍ରେସ୍ ପାଇବା ପାଇଁ ଏତେ କିଛି କଷ୍ଟ କରିବାକୁ ପଡ଼ିବନି। ଏମିତିରେ ବି ଏଠି ଯାହାକୁ ବି ପଚାରିବ ସେ ଇଜିଲି କହିଦେବ।